କହ। ଆ କ'ଣ? ହାଏ ଫ୍ରେଣ୍ଡସ୍ କହୁଛି, ଆଉ ନମସ୍କାର କରିଦେ ହାତ ଯୋଡ଼ିକି ନା। କ'ଣ କରୁଛ ଆପଣମାନେ? ଭଲ ଅଛ କି? କେତେ କଥା ପଚାରୁଛି ମୋ ତାନ୍ଭି। ଏ ତାନ୍ଭିକି ଦେଖନ୍ତୁ, ଦିନକୁ ଦିନ ଆର ବେଶୀ ଦୁଷ୍ଟାମି। ସେ ପାଉଁଜି କାଢ଼ିକି ନା ବୁଲୁଛି, ବାହାର କରିକିରି ଧରିକିରି ବୁଲୁଛି। ଏଇଟା କୋଉଠୁ କାଢ଼ିଲୁ ମାମା? ଆଁ, ସେଇଠୁ କ'ଣ ପାଇଁ? ତାର ହାତ ପାଉନି ସେ ଉପରୁ, ମାତ୍ର ଗାଡ଼ି ପକେଇକିରି ଉପରେ ଚଢ଼େଇକିରି ସେ ଉପରୁ ବାହାର କରିଛି। ବେଶୀ ଦୁଷ୍ଟ ହେଉଛି। ଜୀବଟାକୁ କାଟିଦେବି। କେମିତି ଖତେଇ ହେଉଛି, ଚିଡ଼ଉଛି ମୋତେ ଆହୁରି। ତୋ ଦିଦି କାଇଁ? ଟିଉସନ୍? ହଁ ହଁ। ହଁ, ସାଙ୍ଗମାନେ, ସାଙ୍ଗମାନେ ନାଇଁ, ହାଏ ଅଙ୍କଲ ଆଣ୍ଟି। ତୋର ବି ସାଙ୍ଗମାନେ ହେଇଗଲେଣି କି? ନାଇଁ, ହାଏ ଅଙ୍କଲ ଆଣ୍ଟି ମାନେ। ହଁ। ନାଇଁ, ନମସ୍କାର ଅଙ୍କଲ ଆଣ୍ଟି ମାନେ। ହଁ, କି ହସ! ସେଇ ସାଙ୍ଗମାନେ। ହଁ, ନମସ୍କାର ଅଙ୍କଲ ଆଣ୍ଟି ମାନେ। ହେ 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 ହେ। ତାନଭି, ଏଇଠି କ'ଣ କରୁଛୁ? ଦେଖନ୍ତୁ ଦେଖନ୍ତୁ, ସେ ଗାଡ଼ି ଉପରେ ଚଢ଼ିକିରି ସେ କ'ଣ ସେ ଯାକ ବାହାର କଲାଣି। ଇଏ ଝିଅ ଷ୍ଟୋର୍ ରୁମ୍ରେ ପଶେଇକିରି ତାର ଚଲେଇଛି ସେ ଗୋଟେ କାମ। ଏତେ ବୁଦ୍ଧି କେଉଁଠି ଆଣୁଛୁ ମାମା? ଏତେ ବୁଦ୍ଧି କେଉଁଠୁ ଆଣୁଛୁ? ଏଇଠୁ ଆଣୁଛୁ? ହଁ ହଁ। କ'ଣ ସେ ଯା କ'ଣ କରୁ? ଆଁ, ଆର ଏବେ ବେଶୀ ଦୁଷ୍ଟାମି ହେଉଛି। ଚୁଇଁଟା ବେଶୀ ଦୁଷ୍ଟାମି କରୁଛି। କ'ଣ କରିବୁ ସେ ଯା? ପୁରୁଣା ରାକ୍ଷୀ ଯାକ ବାହାର କରିକିରି ସେ ଯାକ ଚାଲିଛି ତାର କାମ। ହେ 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 ହେ। ଇଏ କ'ଣ କରୁଛୁ ମା? ଭୂତ ହେ। ଇଏ ମା, ମୁଁ ଡରିଗଲି। ସେ ପାଉଡ଼ର ଯାହା ଲଗେଇକିରି ସେ ପୁଣି ଭୂତ ହେ। ଆଉ ସମସ୍ତଙ୍କୁ ଡରେଇ ଦେ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ ଡରେଇ ଦେ। ଇଏ ମା, ଡରିଗଲେ ସମସ୍ତେ। ଇଏ ପୁଣି ଭୂତ ହେ, ଇଏ ଟିଙ୍ଗିରି ଭୂତ ହେ। ଏଡ଼ିକି ଟିକିଏ ହେଇଛି, ଇଏ ଡରେଇ ଦେଉଛି ସମସ୍ତଙ୍କୁ। ଏପଟେ ଦେଖେ, କ'ଣ ହେ ତୁ? ଆଚ୍ଛା, ତା ଗୀତ ଖାଲି ଶୁଣନ୍ତୁ କେମିତି ଗାଉଛି ସିଏ। ଝୁଲି ଝୁଲି।
ଲାଷ୍ଟ ବେଳକୁ ଟିକେ ଜୋର ପାଟିଟା ହେଉଛି। ବନ୍ଦ ହେଇଗଲା, କ'ଣ କରିବ ସିଏ? ତା ଡ୍ୟାନ୍ସ ବି ବନ୍ଦ ହେଇଗଲା। ହଁ, ଓହୋ, ଆସିଲା କି? ହଁ। ଯୋଉଟିଆ ତ ବନ୍ଦ ହେଇଯାଉଛି ଆଉ।
ଯେ ମୁଁ ଧରିଛି, ତୁ ଡ୍ୟାନ୍ସ ତୁ କାଇଁ ରହିଥା, ସେ କରିବ ଯେ ମୁଁ ଧରିଛି। ଏଇଠି ରଖେ, ଏଇଠି ରଖେ, ଏଇଠି ରଖେ, ଆଣ। ଦେ, ମୁଁ ଏଇଠି ରଖି, ତୁ ଗୀତ ଗାଉ। ତୁ ଗୀତ ଗାଉଲୁ ମୋ ପିଲା। ଆଣେ, ଛୋଟିଆ ପିଲା ଏଇ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ଆମର ଭିଡ଼ିଓ ଦେଖୁଥାନ୍ତି। ଆଉ ଆଜି ତୋର ଦେଖିଲେ ଆଉ ତାନଭୀର ଭିଡ଼ିଓ ଉପରେ ଫୁଲ୍ ଭିଡ଼ିଓ ହେଉଛି ତାନଭୀର। ଆଉ ତାନଭିକି ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି ତାନଭୀର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ନେକ୍ସଟ ଟାଇମ୍ ପୁଣି ତାନଭୀର ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।